ସମସ୍ତଙ୍କ ଘରେ ଏବେ ସେମ୍ ପରିସ୍ଥିତି, ଘରେ ଲୋକ ନାହାନ୍ତି। ଦୁଃଖ ଲାଗେ ସେତେବେଳେ କି ଆପଣ ଆସିଥିବେ ଗୋଟେ ମଜାମସ୍ତି କରିବାକୁ ଏତେ ଦିନ ପରେ, ଘରେ ଦୂରରେ ରହୁଥିବେ ଦୀର୍ଘ ଦିନ ପରେ, କିନ୍ତୁ କୌଣସି କାରଣବଶତଃ ଜଲ୍ଦି ଯିବାକୁ। କର୍ମମୟ ଜୀବନ, ସବୁବେଳେ ମୁଁ ଭିଡ଼ିଓରେ କୁହେ, କର୍ମ ହିଁ ଭଗବାନ। ଆଉ କାମ ପାଇଁ ତ ସବୁ କିଛି, ଆମେ ତ ସେଇଥିପାଇଁ ହିଁ ବାହାରେ ଯାଇକି ପଡ଼ିକି ଅଛେ। ତ ଆଉ ଖୁସିକି ଦେଖିବାନି, ଏଇ ଏଜ୍ରେ ହିଁ ପରିଶ୍ରମ କରିବାକୁ ପଡ଼ିବ। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ ଉଠି ପଡ଼ିଲି। ସକାଳୁ ତ ନୁହେଁ, 11ଟା ହେଇଗଲାଣି, 11ଟା ପାଖାପାଖି। କାହିଁକିନା କାଲି ରାତିରେ ଲେଟ୍ରେ ଶୋଇଥିଲି, କାଲି ଖଟି କରୁଥିଲୁ ବସିକି, ଗାଁକୁ ଆସିଲେ ତ ଏଇଆ ଆଉ।
ଖାଇଦେଇକି ବାହାରିକି ଯିବେ ଆଉ। ଇଏ ତ ସାର୍ ତ ଏବେ ଉଠିଲେ। ଦାନ୍ତ ଘଷି ଦଉନ, ଖାଇବ। ପେଟି ପିସ୍ ଆଜି ଅଛି ଅଧିକ। ଗୋଟେ ପିସ୍ ଖାଇବି ମୁଁ, ଦିଟା ଖାଇଦିଅ।
ଚିପୁନକୁ ପେଟି ପିସି ଦବୁ, କଟା ବାଛିବନି, ଏଇ ପିସ୍ ଏ ପିସ୍ ମିଶେଇକି ଦବୁ। ପେଟି ପିସ୍ ଗୁଡ଼ା ଭଲ, ହଁ।
ତାଙ୍କୁ ରାଉଣ୍ଡ ପିସ୍ ଭଲ। କିନ୍ତୁ ନାହିଁ ତ ଆଜି ଆଉ।
ମାଇଁ ସାଙ୍ଗରେ ଚାଲିଲା ଖାଇବ, ଚାଲିଲା ହଇରାଣ କରିବାକୁ ମାଇଁକୁ।
ଚୁନି ଏଇ।
ଯାଇକି କଣ ଏମିତି ବସି ପଇଲ? ଇଏ ବୋପା ମା।
ଘାଣ୍ଟି ପକେଇବ ଦେଖିକି ବସ।
ଆଜି ଭାଇ ପଳେଇବ। ଆସିଥିଲା ସେଦିନ, ପରଦିନ ତ କାଲି ଆସିଥିଲା, ପଳେଇବ ଗୋଟେ ଦିନ ରହିକି, କାହିଁକିନା ଅଫିସରେ ତାର କାମ ଅଛି, ତ ଗୋଟେ ଦିନ ବି ରହିପାରିଲାନି। ସେ ବାଙ୍ଗାଲୋରରେ ରୁହେ, ସେ ବି ଆଇଟିରେ ଜବ୍ କରେ, ତ ଗୋଟେ ପ୍ରଡ଼କ୍ଟ ବେସ୍ କମ୍ପାନୀରେ ଜବ୍ କରୁଛି। ତ ମାନେ ପୁଣି ଆଜି ବାଙ୍ଗାଲୋର ରିଟର୍ନ। ଇଚ୍ଛା ଥିଲା ତାର ରହିବାକୁ, କିନ୍ତୁ ରହିପାରିବନି ଯେହେତୁ ତାର କାମ ଅଛି। ଆମ ଗାଁରେ ଟିକେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ମିନ୍ସ କ'ଣ, ଜିଓ ତ ଏତେ ସ୍ପିଡ଼ ହେଉନି। ତ ଯେଉଁମାନେ ଜାଣିଥିବେ, ଭିଡ଼ିଓରେ କନେକ୍ଟ କରିକି କାମ କରିବା ଇଜି ନୁହେଁ। ତ ସେଇଥିପାଇଁ ସେ ପଳେଇବ। କ'ଣ କରିପାରିବା, ଜବ୍ କଲେ ଏମିତି ଘରେ ରହିବାକୁ ଚାହୁଁଥିଲେ ବି ରହିପାରିବେନି, ଯିବାକୁ ପଡ଼ିବ ନିଶ୍ଚିନ୍ତ। ଆଉ ଗୋଟେ ଦିନ ରହିକି ଯିବା ଘରେ ତ ବହୁତ କଷ୍ଟ। 5-6 ମାସ ପରେ ଘରକୁ ଆସିବେ, କିନ୍ତୁ ଗୋଟେ ଦିନ ରହିବାକୁ ମିଳିବ ଯେ ଯାହା ଲାଗୁଥିବ ଜାଣିପାରୁଥିବେ। ଆଉ ଏବେ ଗୋଟେ ଭାଉଜ ରେଡ଼ି ହେଇସାରିଲେଣି। ସିଏ କିନ୍ତୁ ତାଙ୍କ ଗାଁକୁ ଯିବେ, ସେ ଏଇଥର ବାଙ୍ଗାଲୋର ଯିବେନି, ସିଏ ତାଙ୍କ ଗାଁକୁ ଯିବେ। ତାଙ୍କ ବାପାଙ୍କ ଦେହ ଭଲ ନଥିଲା, ଯିବେ। ଆଉ ଭାଇ ଏକୁଟିଆ ବାଙ୍ଗାଲୋର ଯିବ। ନେକ୍ସଟ ଟାଇମ୍ ମିଶିକି ଯିବେ ଆସିଲାଠୁ ବାଙ୍ଗାଲୋର ଆଉ।
ଖାଇଦିଅ, ଖାଇଦିଅ। ଥଣ୍ଡା ହେଇଯାଇଛି, ଭଲ ଲାଗୁନଥିବ।
କଣ ଭଲ?
ଲାଗି ଲାଗିକି ଫାଇନାଲି ଗାଡ଼ି ଠିକ୍ ହେଇଗଲା, ଯିବେ ବାହାରିକି।
ହଁ।
11:30।
ହେଇଗଲା ବା। ହଉ, ଯାଇକି ପଳା।
ଚାଲ।
ଓହୋ, ହେଇଗଲା ଫାଇନାଲି ଷ୍ଟାର୍ଟ ଗାଡ଼ି।
ଏଇଟା ହଉଥିଲା କାଲି ଷ୍ଟାର୍ଟ, ପୁଣି ଆଜି।
ଏଇ ବ୍ୟାଟେରୀଟା, ଗାଡ଼ି ଯୋଉ ଥୁଆ ହଉଛି ପୁରା ଡାଉନ୍ ହେଇଯାଉଛି, ଚଲା ହଉନି ଗାଡ଼ି। ରେଡ଼ି ବର୍ତ୍ତମାନ ଯିବା ପାଇଁ।
ହେଇଗଲା, ଉଠ, ହେଇଗଲା। ନେଇଯା କୁରକୁରି ହେରିକା ଖାଇବୁ।
କ'ଣ ଖାଉଛୁ କିରେ?
ତ ମୁଗ ଡାଲ।
ମୁଁ ତାହେଲେ କେତେବେଳକୁ ଫ୍ଲାଇଟ୍? 3ଟା ବେଳକୁ? ତାହେଲେ ଏତେବେଳକୁ ବାହାରିକି ପଳା, ଟାଇମ୍ ହେଇଗଲାଣି ଅଲରେଡ଼ି।
ମାଇଁ ଛାଡୁନି ପଛରେ। ମାଇଁ କହୁଛି ଯାନା।
ମାମା ଆସ।
ବାଇ କରିଦେ, ବାଇ କରିଦେ, ମାମିକୁ ବାଇ କରିଦିଅ।
ପ୍ରେସରଟା ଚେକ୍ କରିଦବ, ପ୍ରେସର ଚେକ୍ କରିଦବ। ସଇଲା କାନ୍ଦ ଶେଷ, ଲାଞ୍ଚ ଆଉ। ଭାଇ ପଳେଇଲା, ସମସ୍ତଙ୍କ ମନ ତ ଟିକେ ଦୁଃଖ ନିଶ୍ଚିନ୍ତ, କାହିଁକିନା ମାନେ ଠିକ୍ ସେ ଟାଇମ୍ ବି ସ୍ପେଣ୍ଡ କରିହେଲାନି। ସେ ଆସିଲା, ତାର ଅଫିସ୍ କାମ କଲା, ଆଜି ସକାଳୁ ଉଠିକି ପଳେଇଲା। ତ ମାନେ ବହୁତ କଷ୍ଟ ଜୀବନ ଏଇଟା। ବାହାରେ ରହିଲେ ଆପଣଙ୍କୁ ଜବ୍ ପରେ ଆଉ ନିଜ ଲାଇଫ୍ର କିଛି ନାହିଁ ସେମିତି ଡିସିସନ୍। କିଛି କିଛି ପରିସ୍ଥିତିରେ ଇଚ୍ଛା ନଥାଇକି ବି କିଛି ଜିନିଷ କରିବାକୁ ପଡ଼େ ଆମକୁ। ତ ଏଇଟା ତାର ଗୋଟେ ଉଦାହରଣ ଥିଲା। ସେମିତି ସମସ୍ତଙ୍କ ସାଙ୍ଗରେ ହୁଏ, କ'ଣ କରିପାରିବା ଆଉ, ଛାଡ଼ନ୍ତୁ।
ଗପ ଚାଲିଛି ଦୁଇ ଭଉଣୀଙ୍କର।
ମୁହଁକୁ ମୁହଁ ଦେଇକି ଗପୁଛନ୍ତି।
ୟାକୁ କୁହନ୍ତି ମୁହଁକୁ ମୁହଁ ଦେଇ ଗପିବା।
ତାକୁ କିଏ ରଖିବ?
2ଟା ହେଲାଣି ଆସିକି, ଏତିକି ବେଳକୁ ଲଞ୍ଚ ଖିଆ ହଉଛି।
ଖୁସି ଆଉ 11ଟା ବେଳକୁ ଜଳଖିଆ ଖାଇଥିଲା ଆଉ।
ହଁ ଯେ, କୋଉଠି ବ୍ୟସ୍ତ ଥିଲ ନା ଶୋଇଥିଲ?
ବସିଥିଲି ଦାଣ୍ଡରେ। ମାଛ।
ଛତୁ, ଛତୁ ବି ଖାଇକି କୁହ।
ଛତୁ?
ହଁ।
ଛତୁ ମତେ ଏତେ ଭଲ ନୁହେଁ, ପନିର ଭଲ। ଖାଇଦବା ଆଉ।
ଟିକେ ଦେଖ, ହାତ ମାରିବ ନା।
ଭଲ ହେଇଛି କିନ୍ତୁ ତରକାରୀଟା, ହଁ, ବଢ଼ିଆ ହେଇଛି।
ହଉ ହଉ, ଖାଇଦିଅ।
ତମେ ଯାଅ ଖାଇଦିଅ। ନା ନା ନା।
ସେ ଖାଉନି, ତାକୁ ଛତୁ ଭଲ ନୁହଁ।
ତମେ ଖାଅ। ଭାଇ ଭାଉଜ ବି ପଳେଇଲେ ଆଉ କାଲି ଆମେ ବି ପଳେଇବୁ, ଘର ଖାଲି ହେଇଯିବ, ବାପା ବୋଉ ଖାଲି ଘରେ ରହିବେ। ତ ଏମିତି ସମସ୍ତଙ୍କ ଘରେ ଏବେ ସେମ୍ ପରିସ୍ଥିତି, ଘରେ ଲୋକ ନାହାନ୍ତି। ଆଉ କ'ଣ କରିବା, ଜବ୍ ପାଇଁ ତ ଯିବାକୁ ପଡ଼ୁଛି ସମସ୍ତଙ୍କୁ ବାହାରକୁ। ଆଣ୍ଡ ଗୋଟେ ଜିନିଷ ବେଶୀ ଦୁଃଖ ଲାଗେ ସେତେବେଳେ କି ଆପଣ ଆସିଥିବେ ଗୋଟେ ମଜାମସ୍ତି କରିବାକୁ ଏତେ ଦିନ ପରେ, ଘରେ ଦୂରରେ ରହୁଥିବେ ଦୀର୍ଘ ଦିନ ପରେ, କିନ୍ତୁ କୌଣସି କାରଣବଶତଃ ଜଲ୍ଦି ଯିବାକୁ ପଡ଼େ। ଯେମିତିକି ମୋ ଭାଇ ଗଲା ଏବେ, ମୋ ବଡ଼ ଭାଇ, ସିଏ ଆସିଥିଲା ମଣ୍ଡେ, ପୁରା ଭୋରୁ ଆସିକି ପହଞ୍ଚିଥିଲା ଓଡ଼ିଶାରେ, ବଟ୍ ଆଜି ଟ୍ୟୁସଡେ ଦେଖନ୍ତୁ। ତ ଗୋଟେ ଦିନ ବି କହିଲା ଭଳିଆ ଭଲରେ ସେ ବିତେଇ ପାରିଲାନି। ସେପଟେ ଜର୍ଣ୍ଣି କରି ଆସିଥିଲା, ହାଲିଆ ହେଇକି ଶୋଇଥିଲା, ଉଠିକି କାମ କଲା, ତାପରେ ଗଲା। କିଛି ନା ଘର ଲୋକଙ୍କ ସହିତ ବସିକି ଟିକେ କଥାବାର୍ତ୍ତା ହେଇପାରିଲା, ନା ଆମେ ଟିକେ କ'ଣ ଭଲ ମନ୍ଦ ଖୁସି ହସ ବେଶୀ କରିପାରିଲୁନି, କୁଆଡ଼େ ଟିକେ ଯାଇପାରିଲୁନି, କିଛି ହେଇପାରିଲାନି। ମାନେ ସେଇ ଜିନିଷଟା ଭାବିଲେ ମୋତେ ବି ମାନେ କେମିତି କେମିତି ଲାଗୁଛି, ମାନେ ଗୋଟେ ଦିନ ବି ରହିପାରିଲାନି ସେ। ଘରେ ବି ସମସ୍ତଙ୍କ ମନ ଦୁଃଖ, ବୋଉ ତ କାନ୍ଦୁଥିଲା, ତା ମନ ତ ଦୁଃଖ। ଏଇଟା ମାନେ ଆମ ଘର କଥା ବୋଲି ନୁହେଁ, ମାନେ ଆପଣମାନେ ବି ରିଲେଟ୍ କରିପାରିବେ, ମୁଁ ମାନେ ଆପଣମାନେ ବି ବୁଝିପାରୁଥିବେ। ଯେଉଁମାନଙ୍କ ଘରେ ଦେଖିବେ ବଡ଼ ପୁଅ କି ବଡ଼ ଝିଅ ଯେଉଁମାନେ ଥିବେ, ଯେତେବେଳେ ସେମାନେ ରୋଜଗାର କରିବାକୁ ଲାଗନ୍ତି, ମାନେ ଘରର ରେସ୍ପନ୍ସିବିଲିଟିଟାକୁ ଏମିତି ନେଇଯାଆନ୍ତି, ତ ସେମାନଙ୍କୁ ମାନେ ନିଜ ଖୁସି କି ନିଜ କ'ଣ ଗୋଟେ କରିବା ସେ ଜିନିଷ ଆଉ ତାଙ୍କ ପାଇଁ କିଛି ମାଇନେ ରଖେନି। ତାଙ୍କୁ ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ, ମାନେ ରେସ୍ପନ୍ସିବିଲିଟି ଘର ନେବା ପାଇଁ। ତ ମୋ ଭାଇ ବି ସେଇଆ। ମୁଁ କେବେ ବି ତାକୁ ମାନେ ଧନ୍ୟବାଦ କି thank you କହିନି ମାନେ front to front in person, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମାନେ ବହୁତ କିଛି କରିଛି ସିଏ ବଡ଼ ହିସାବରେ, ତାର କର୍ତ୍ତବ୍ୟ ବହୁତ ଭଲ ଭାବରେ ସେ ନିଭେଇଛି, ଆଜି ପର୍ଯ୍ୟନ୍ତ ନିଭେଇ ଆସୁଛି ବି। ସେମିତି ସମସ୍ତେ ଘରର ବଡ଼ମାନେ ବି ସେମିତି କରନ୍ତି। ଯେମିତିକି ମୋ ଜବ୍ ଲାଇଫ୍ ପଛରେ କି ସବୁଥିରେ ତାରି ହାତ ଅଛି। ଆଣ୍ଡ ସେ ବହୁତ ଧୀର ସ୍ଥିର। ମୁଁ ତ ବହୁତ ରାଗେ, ଚିଡ଼େ, ସିଏ ସେମିତି ନୁହେଁ, ବହୁତ ଧୀର ସ୍ଥିର ସବୁ ଜିନିଷ। ଆକ୍ଚୁଆଲି ଘରର ବଡ଼ମାନେ ସେଇଆ, ସିଏ ରାଗି ହେଇଥିବେ, କିନ୍ତୁ ଗୋଟେ ଟାଇମ୍ ପରେ ସେମାନେ ହେଇଯାଆନ୍ତି ସେମିତି କୁଲ୍ କି ନାଇଁ, ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବା, କେମିତି ଭଲସେ ସବୁ ସମାଧାନ ହେବ, ସବୁ କେମିତି ଭଲସେ ହେବ। ତ ସେଇ ଜିନିଷ ଗୋଟେ ଏକ୍ସଟ୍ରା ମ୍ୟାଚୁରିଟି ତାଙ୍କର ଥାଏ ଆମମାନଙ୍କଠୁ, ମାଇଣ୍ଡ ମ୍ୟାଚୁରିଟି ତାଙ୍କର ଅଧିକା ଟିକେ। ତ ସେଇଟା ସେ ଆଜି ଗଲା, ମୁଁ ଜାଣିପାରୁଛି ଗୋଟେ ପୁଅ ହିସାବରେ କେମିତି ଲାଗୁଥିବ। ସେ ସିନା ପଳେଇଲା, କିନ୍ତୁ ବାଟ ସାରା କ'ଣ ଲାଗୁଥିବ। ପୁଣି ଏଇଠି ପାଖରେ ବି ନୁହେଁ, ବାଙ୍ଗାଲୋର, ଚାହିଁଲେ ବି କାଲି ସେ ଆସିପାରିବନି। ଆସିବା ପାଇଁ ତାକୁ ଆଉ 3-4 ମାସ ପରେ ଆସିବ ଏଇନା ସେ। ତ ଏମିତି କେବଳ ମାନେ ଲୋକ ଭାବୁଛନ୍ତି ହଁ ଜବ୍ କରୁଛି, ପଇସା କମାଉଛି। ଭାଇ, ପଇସା ତ ସମସ୍ତେ କମାଉଛନ୍ତି, କିନ୍ତୁ ଏଇ ଜିନିଷ ଗୁଡ଼ା ଯେତେବେଳେ ହେବ ନା, ସେଇଗୁଡ଼ା ସେତେବେଳେ ଫିଲ୍ ହୁଏ କି ପଇସା କିଛି ନୁହେଁ। କାହିଁକିନା ଏଇ ଛୋଟ ଛୋଟ ଖୁସି ଯେତେବେଳେ ମାନେ ମଣିଷର ପୂରଣ ହେଇପାରେନି, ଏମିତିଆ କଷ୍ଟଠୁ ତ ପଇସା କିଛି ନୁହେଁ ତା ଆଗରେ। ତ ସେଇ ଜିନିଷଟା କ'ଣ କରିବା, କିନ୍ତୁ ଯେହେତୁ କର୍ମମୟ ଜୀବନ, ସବୁବେଳେ ମୁଁ ଭିଡ଼ିଓରେ କୁହେ କର୍ମ ହିଁ ଭଗବାନ, ଆଉ କାମ ପାଇଁ ତ ସବୁ କିଛି, ଆମେ ତ ସେଇଥିପାଇଁ ହିଁ ବାହାରେ ଯାଇକି ପଡ଼ିକି ଅଛେ। ତ ଆଉ ଖୁସିକି ଦେଖିବାନି, ଏଇ ଏଜ୍ରେ ହିଁ ପରିଶ୍ରମ କରିବାକୁ ପଡ଼ିବ। ତ ଆଉ କିଛି କରି ବି ପାରିବାନି, ଯିବାକୁ ହିଁ ପଡ଼ିବ। ଆଉ ଆମ ହାତରେ ଥିଲେ କ'ଣ ଯାଇଥାନ୍ତା ନା କ'ଣ? ସେମିତି ବି ବହୁତ ଜଣ ଆସିପାରୁନଥିବେ, ସେ ଆସିକି, ହଁ, ଆଉ ଗୋଟେ ଜିନିଷ, ସେ ଆସିଗଲା ସେଇଟା ତ ଦୁଃଖ। ଆଉ କିଛି କିଛି ଅଛନ୍ତି ଭାଇ ଭଉଣୀମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆସି ବି ପାରୁନଥିବେ, ମାନେ ଚାହୁଁଥିବେ ଆସିବାକୁ, ଆସିପାରୁନଥିବେ। କମ୍ପାନୀର ହଉ, ଅଫିସର ହଉ, ଯେଉଁଠି ବି ସେମାନେ ଜବ୍ କରୁଛନ୍ତି, ସେଇଠି କିଛି ପ୍ରୋବ୍ଲେମ୍ ପାଇଁ କି ସେଠିରେ କିଛି ଯାହା ବି what ever reason ପାଇଁ ଆସିପାରୁନଥିବେ, ସିଏ ତ ଆହୁରି ଦୁଃଖ। ତେଣୁକରି ଯେଉଁମାନେ ମାନେ ଭାବନ୍ତି କି ହଁ ବାହାରେ ରହୁଛି, ଏନ୍ଜୟ କରୁଥିବ, ଇଏ କରୁଥିବ, ଭାଇ ସେମିତି କିଛି ନାହିଁ। ଘର ପାଖରେ ରହିକି ପଇସା ନଥାଉ ପଛେ ତମେ ତ ଡେଲି ବାପା ମାଆଙ୍କ ମୁହଁ ଦେଖୁଛ, ଟିକେ ତାଙ୍କ ସାଙ୍ଗରେ ବସିକି କଥା ହେଉଛ, ଘର ଖାଇବା ଖାଇପାରୁଛ, ଓଡ଼ିଶା ଓଡ଼ିଆ ଲୋକଙ୍କ ପାଖରେ ରହୁଛ, ନିଜ ଲୋକଙ୍କ ପାଖରେ ରହୁଛ। ସେଠି କିଏ ଭାଇ? ବାହାରେ କେହି କାହାର ନୁହେଁ, ବାହାରେ ସମସ୍ତେ ମାନେ ପର, ନିଜର ନିଜେ ସ୍ୱାର୍ଥ ଦେଖିକି ସମସ୍ତେ ରୁହନ୍ତି ସେଇଠି, ମାନେ କେହି କାହାକୁ ଚିହ୍ନି ନଥାନ୍ତି। ତ ଏଇଟା ବହୁତ ଟଫ୍।
ସମସ୍ତେ କୁହନ୍ତି ବାଙ୍ଗାଲୋର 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 ହେଉଛି। ଭାଇ, ବାଙ୍ଗାଲୋର କେହି କାହାର ନୁହେଁ ସେଇଠି। ତମେ ନିଜେ ଯାଇଛ, ନିଜ କର୍ମ ନେଇକି ନିଜେ କାମ କରିବ, ନିଜେ ଅଫିସ୍ ଯିବ, ନିଜେ ତମର ଖଟିବ, ନିଜେ ପଇସା ପାଇବ। ସେମିତି କେହି କାହା ପାଇଁ କିଛି କରିଦେବେନି। କିଛି ବାଙ୍ଗାଲୋର ନାହିଁ, କେହି ଯାଇକି ବାଙ୍ଗାଲୋରରେ ସେଇଠି ଅଏସ୍ କରୁନାହାନ୍ତି। ଛାଡ଼ ଛାଡ଼, ସେ ତ ଯାଇସାରିଲାଣି, ଆଉ ମନ ଦୁଃଖ କରିକି ବି କ'ଣ କରିପାରିବା ଆମେ? କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ thank you ଜଣାଇବାକୁ ଚାହୁଁଛି। ଯାହା ବି କରିଛି ସେ ମୋ ପାଇଁ, ଫ୍ୟାମିଲି ପାଇଁ ବହୁତ କିଛି କରିଛି। ବଡ଼ ହିସାବରେ ଦାୟିତ୍ୱ ଯେତିକି ନେଇଛି, ସେଇଟା ବହୁତ ବଡ଼। ଆଉ ହୋପ୍ କି ନେକ୍ସଟ ଯେଉଁ ବି ଫେଷ୍ଟିଭାଲରେ ଆସିବ ସିଏ, ଆଉ ମିସ୍ ନ ହଉ। ଆମେ ମିଶିକି ଟିକେ ମଜାମସ୍ତି କରିବୁ, ଟିକେ ବୁଲାବୁଲି କରିବୁ, କଥାବାର୍ତ୍ତା ଗପସପ ହବୁ, ଆମ ଫ୍ୟାମିଲି ଟାଇମ୍ ଆମେ ସ୍ପେଣ୍ଡ କରିପାରିବୁ। ଭଗବାନଙ୍କୁ ମୁଁ ଏତିକି ମାନେ ମାଗୁଛି। ଛାଡ଼, ସମସ୍ତେ ମୋ ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବାହାରେ ରହୁଛନ୍ତି, ଭଲରେ ରୁହନ୍ତୁ, ଆରାମସେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ଆଟଲିଷ୍ଟ ବର୍ଷକୁ ସବୁ ଫେଷ୍ଟିଭାଲ ଆସିକି ଯୋଡ଼ି ହେଇପାରନ୍ତୁ। ଭଗବାନ ସେତିକି ଦୟା କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏତିକିରେ ଆଜିର ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।